ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରରୁ କୁଇନ୍କୁ।
ମାମା ଏଠି ରେଡ଼ି ହେଉଛନ୍ତି, ବାହାରିବେ, ଯିବୁ ଆଈଙ୍କ ଘରକୁ। ମାମା, ସେଇଟା କେଉଁଟା? ଭୁବନେଶ୍ୱର ନା?
ହଁ, ଭୁବନେଶ୍ୱର।
ଓହୋ, ହୁଁ, ଚାଲନ୍ତୁ, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧେ।
ବାହାରିବା?
ବାହାରୁଛୁ, ଯିବା ପୁରା ଶୀଘ୍ର।
ହଉ, ଚାଲ ଚାଲ, ସାର୍ଟ ପ୍ୟାଣ୍ଟ ପିନ୍ଧ।
ଫଟାଫଟ ବାହାରୁଛି।
ଖାଇବା ପାଇଁ ବାଢ଼ୁଛି।
ହୁଁ, ଶୀଘ୍ର।
ହେଲା କି ନାହିଁ? ବାବା ବେକରେ ସିନ୍ଦୁର ଲଗେଇଦେଲେ ଲାଗିଯିବ।
ସାର୍ଟରେ ଲାଗିଯିବ ନା? ଦେଖିକିରି ଫାଷ୍ଟ ବଟନଟା ଦବୁନି ଆଉ।
ନା, ମତେ ଅପେକ୍ଷା ଲାଗିବ।
ଆରେ ଦବୁନି ଆଉ ସିନ୍ଦୁର ଲିଭାନ୍ତିନି। ହନୁମାନ ଚାଳିଶା ପଢୁଥିଲୁ, ବାପାଙ୍କୁ ପ୍ରଣାମ କରୁଛୁ? ମତେ ତ କରୁଛୁ।
ନୀତିଦିନିଆ କାମ। ମାମା, ମତେ ସମ୍ବର ପାଣି ଦବ।
କାଇଁ, ଏଇ ଯୋଉ ଭେଜିଟେବଲ୍ ଚୁଡ଼ା ପଡ଼ିଛି, ଖାଇବୁ?
ନା, ମତେ ଭଲ ଲାଗେନି।
ଉପମା, ଉପମା ଖାଇବୁ ଟିକେ? ଏଇ ଉପମା ଥୁଆ ହେଲା, ଯିଏ ଖାଇବା କଥା ଖାଇବ।
ଆଉ
ତୁ ଖାଇବୁ ଉପମା?
ମୁଁ ପଛରେ ଖାଇବି, ମୁଁ 4ଟା ଇଟିଲି ଅଛି ତ, ମୁଁ ଖାଇବିନି।
ଖାଲି ପାଣି?
ହଁ, ମୋର ଖାଲି ପାଣି।
କୋଉ ଦିନକୁ ପରିବା ଖାଇବୁ?
ମତେ ଭଲ ଲାଗେନି।
ଯାହାହେଲେ ବି ପରିବାର ସୁପ୍ଟା ପିଉଛୁ ନା।
ସେ ଏକା କଥା।
ଗୋଟେ କଖାରୁ ଦଉଛି।
ନା ନା, କିଛି ଦିଅନି, ମୁଁ ଖାଇବିନି। ସେ ବିଚାରା କଖାରୁ ବି ଖରାପ ହେବ। ହେ, ଗୋଟେ ଦେଲେ ଯେ ତଥାପି ସେ ଖାଉନି।
ତୋର କେତେ ସମ୍ବର ଦେଖିଲୁ ନା ସବୁ ଖାଇଦେବୁ?
ହୁଁ।
ମୋର ସମ୍ବରଟା ଏଇଥିରେ ରହିବ, ମୁଁ ଏଥିରେ ଖାଇବି।
ହଁ, ଥାଉ। ମାମା ବାହାରି ସାରିଲେଣି, ମୁଁ ବି ରେଡ଼ି, ଆସ ଯିବା।
ପାଣି ପୁରେଇଛି ଆଉ ଆମକୁ ପୁରେଇ ଦେଲେ କ'ଣ ଅସୁବିଧା ହେଉଥିଲା? କହୁନ କୁହନି।
ଆମେ ସୁଭାଷ ବୋଷ ଛକ ଦେଇକି ଯିବା ଟି ନା ଏପଟେ ଯିବା? ଆରଟିଓ ଅଫିସ ପଟେ?
ହଁ।
ଆଚ୍ଛା।
ସ୍ୱର୍ଗଦ୍ୱାର ପୁରା ରିନୋଭେଟେଡ୍ ହେଇଗଲା, ରେଭଲ୍ୟୁସନ। ହଁ, ଡୁଆଲ ଗେଟ୍ ନା? ମୁଁ ମାମା ବିଶ୍ୱାସ କରିବନି, ଏଇଠି ପରା ମୁଁ, ତମେ ବିଶ୍ୱାସ କରିବନି, ମାନେ ମୁଁ ଫାଷ୍ଟ ପାପାଙ୍କ ସାଙ୍ଗରେ ଯେତେବେଳେ ଏଇପଟେ ଆସିଲି, କାର୍ ଥୋଇବାକୁ ଯେଉଁଦିନ, ସେଦିନ ମୁଁ କହିଲି, ବାବା, ଇଏ କ'ଣ ନୂଆ ସ୍ୱର୍ଗଦ୍ୱାର ହେଇଯାଇଛି? ମୁଁ ବି ଜାଣିପାରିଲିନି। ଲୋକ ପ୍ରବଳ, ଖରାକୁ ଲୋକ ବି ପ୍ରବଳ। ଆଗରେ ବ୍ଲୁ ଫ୍ଲାଗ ବିଚ୍ ଆଗରେ ଅଛି। ହଁ, ଏବେ କ'ଣ ହ୍ୟାକ୍, ଏଇଟା ରାଜଭବନ ନା? ଆଉ ରାଜଭବନ ଆଗରେ ବ୍ଲୁ ଫ୍ଲାଗ ବିଚ୍, ଏଇଠି ବ୍ଲୁ ଫ୍ଲାଗ ବିଚ୍। ଏଇଟା ଏଣ୍ଟ୍ରାନ୍ସ। ଟମାଟର।
ଯେମିତି ଆସିଲୁ କୋଉପଟେ? ଲୋକନାଥ ରୋଡରୁ
ସମୁଦ୍ର କୂଳ ଦେଇକି ସୁଭାଷ ବୋଷ ଛକ ପଟେ ବୁଲିକି, ଆରଟି ଅଫିସ ଦେଇକି, ସେପଟେ ବୁଲି ବୁଲି ତାଳବଣିଆ ପଟେ ବାହାରି ଏନେ ଚାଲିଲୁ ଅଜାଙ୍କୁ ନେବା ପାଇଁ। ଅଜା, ବୁଢ଼ା ଅଜା କୁଆଡ଼େ? ଗୋପ ଗୋପ ଗୋପ। Secret, top secret.
ଆଇକି ଗୋଟେ ସରପ୍ରାଇଜ ଦବୁ ଆମେ ନା?
ଆଇ ବି କହିବେ, ହଁ, ଆସିଗଲେ କେମିତି ନା କାର୍ କିଣା ହବ, ତାଙ୍କ ମନରେ ଗୋଟେ ଏକ୍ସାଇଟମେଣ୍ଟ ନଥାଏ? ମୋର ଯେମିତି ମନରେ ଏକ୍ସାଇଟମେଣ୍ଟ ଥିଲା, ଯାଉ କାର୍ ଆସିବ, ଏଇଟା ସେଇଟା। ଯୋଉଦିନ କାର୍ ଆସିଲା ସେଦିନ ମୁଁ ଠାକୁରଙ୍କୁ ଡାକୁଥିଲି, ହେ ପ୍ରଭୁ, ମନୁ ସାର୍ ସେଦିନ ନ ଆସନ୍ତୁ। ସେୟା ହେଲାନି ମାମା?
କଣ ହେଲା?
ସେଦିନ କଣ ମନୁ ସାର୍ ଆସିଥିଲେ? କିଛି କୁହାହେଇନି। ସେଦିନ ଭାବୁଛି, ହେ ପ୍ରଭୁ ପ୍ଲିଜ୍ ଗାଡ଼ି ଆସିବ ପ୍ଲିଜ୍, ହେ ପ୍ରଭୁ। ମୁଁ ଦିନ ସାରା ମାନେ ମୁଁ 5:30 ଯାଏ ମାନେ ପୁରା କନଫ୍ୟୁଜରେ ଥିଲି, ହେ ପ୍ରଭୁ।
ଅଭିମୁଖେ।
ହଁ,
ପଡ଼ିବ ପଡ଼ିବ।
ହୁଁ, petrol station. Sudam's Sand Art Museum.
ଚଲେଇବ?
ନା ନା ନା।
କାହିଁକି ଚଲାନ୍ତୁ ଏଇନେ। ଏପଟେ ହରିହରାନନ୍ଦ କର।
ଏଇଟା ହରିହରାନନ୍ଦ ଯୋଉ ଆଶ୍ରମ।
ରିଉଟା ଆରମ୍ଭ।
ଚାଲନା। ମରାଜୋ ମହିନ୍ଦ୍ରା।
କଣ ଷ୍ଟାର୍ଟିଂ ପ୍ରାଇସ୍ କଣ?
18।
8ଟା ସିଟ୍ କି?
7 ସିଟର।
ବଡ଼ ଗାଡ଼ି।
ପୁରା ସାଇଲେଣ୍ଟ ସାଇଲେଣ୍ଟ, ମାନେ ତମେ ପାଖରେ ଯିବ ତମେ ଜାଣିପାରିବନି, ଏତେ ସାଇଲେଣ୍ଟ। ମହିନ୍ଦ୍ରା ବା, ମହିନ୍ଦ୍ରା ରାଇଜ୍।
ଫ୍ୟାମିଲି ଗାଡ଼ିଟା ଏଇଟା ବଢ଼ିଆ ହେଇଛି।
ଯୋଉ ଦେବୁନାହରେ ଏ ଗାଡ଼ି ନାହିଁ ମରାଜୋ? ଆଉ
ମତେ ଏଇ କଲରଟା ବେଶୀ ଭଲ, ତାର ହ୍ୱାଇଟ୍ ବୋଧେ।
ତାଙ୍କର ଏଇ କଲର।
ଏଇ କଲର?
ହଁ, ଏଇ କଲରଟା ବେଶୀ ସେଲିଂ ହେଉଛି ଏବେ ଯୋଉ ଗାଡ଼ିରେ ବାହାରୁଛି। ଡାର୍କ କଲର ଏବେ ଲୋକ ବେଶୀ, ଡାର୍କ ଆଉ ହ୍ୱାଇଟ୍ ଏ ଦୁଇଟା ବେଶୀ ପ୍ରିଫର କରୁଛନ୍ତି। Red, blue, grey, pink.
Bike ଉପରେ ଗୋଡ଼ ରଖି ଚଲଉଥାଅ।
दिन कफा तेरी आगोश में दिन थे मेरे कटे, तेरी बाहों में थी मेरी रातें कटी। ओ आजाद ये सजा कि ख्वाब देख के बोले गया आज हम लगे सितम। चंद्रशेखर एकेडमी। तू है नई सुबह, तुझे जीना है मेरे बिना, मैं ढूंढने जो दिल में जो खुदा निकला, मैं ढूंढने जो के दिल में जो खुदा निकला। इंडिकेट।
ନାଇଁ, ଚାଲ ମାର। ଧୀରେ ଧୀରେ ରହିଯିବ ତ ଆଗରେ।
ହଁ, ଆଗରୁ ତମେ ବାବା ଚଲେଇବ। Height height.
ମୁଁ ଏମିତି ନଇଁ ଯାଇଛି ହେଲା।
ହଁ, ନଇଁ ସବୁବେଳେ ସବୁବେଳେ ହାତେ ନଇଁ ଯାଉଛ।
ମୁଁ ତୋଠୁ ହାତେ ଡେଙ୍ଗା। ଆରେ ଶୁଣୁ, ସମସ୍ତେ କହିପାରିବେ ମୁଁ ତୋଠୁ ହାତେ ଡେଙ୍ଗା ବୋଲି, କେବଳ ତତେ ଖରାପ ଲାଗିବ ବୋଲି।
ନାଇଁ ବା, ମତେ ଖରାପ ଲାଗିବନି।
ମୁଁ ନଇଁ ଯାଉଛି।
କାଇଁ ଖରାପ? ମତେ କାଇଁ ଖରାପ?
ଯାହେଲେ ବି ମାମା ମୋଠୁ ଏତେ ଡେଙ୍ଗା, ମୁଁ +2ରେ ପଢିଲିଣି, ମୁଁ ଡେଙ୍ଗା ହେଇପାରୁନି।
ମାମା ମୋଠୁ ଏତେ ଡେଙ୍ଗା, ତଥାପି ମୁଁ ତାଙ୍କଠୁ ହାତେ ଡେଙ୍ଗା।
ସେଇଥିପାଇଁ ମୁଁ ନଇଁ ଯାଉଛି। କିଏ? ତୁ ଏବେ ବି ମୋର ଗେଡୁ ମାଧବ।
ହଁ।
ତୁ ଯେବେ ପାପାଙ୍କ ହାଇଟ୍ ନ ହେଇଛୁ।
ଆଏ, ଆଉ ଏତିକି ଟିକେ ଜଷ୍ଟ।
ହଁ, ସେଇ ତ ଜଷ୍ଟ ନୁହେଁ, ଏତିକି କେତେ ହେଲାଣି?
ମୋଠୁ ଡେଙ୍ଗା ହବ।
କିଏ?
ଦେଖିଲ?
ତମେ କଣ ଜ୍ୟୋତିଷ?
ହଁ।
ହଁ।
ସେ ଖାଲି ଡେଉଁନି, ହାତରେ ଏମିତି ଡେଇଁବ, ସେ ହେଇଯିବ ସେ।
ତମେ କଣ ଜ୍ୟୋତିଷ? କହିଲେ ମୋ ପୁଅ ତମ ଡେଙ୍ଗା ହବ ତମ ଠାରୁ। ହଁ, ମିକୁ ହାଇଟ୍ର ହେଇଯିବ ଯଦି ତାହେଲେ ମୁଁ ଜାଣିବି ଯେ ହଁ ଡେଙ୍ଗା ବୋଲି। ମିକୁ ହାଇଟ୍ର ହେଇପାରିବୁ? ହେଇକି ଦେଖେଇଦେବୁ?
ଚ୍ୟାଲେଞ୍ଜ।
ମିକୁ ହାଇଟ୍ର ଦେଖେଇଦେବୁ?
ହଁ।
ଆଉ ଟିକେ ଚ୍ୟାଲେଞ୍ଜ।
ଜୋରେ।
ଏଇଟା ଜାଉଣି ପୋଖରୀ ବଜାର ହେଇଗଲା।
ଘରୁ ବାହାର।
ଦାଦାଙ୍କୁ ମୁଁ କହିଲି 11ଟା।
11ଟା ତମକୁ ଚଲିଲ ବୋଲି 15 ମିନିଟ୍ ଲେଟ୍ ହେଲା ନା।
ଆରେ ସେ ଲେଟ୍ ହବ।
10ରେ ପହଞ୍ଚିଥାନ୍ତେ ଆମେ।
ଦାଦା କହିବେ ଭଲ ମତେ ଝିଅ ବଜାରରେ ଘଣ୍ଟାଟେ ଛିଡ଼ା କରିଦେଲା ଆଉ।
ବାବା, ଏସିଟା ଗଲାବେଳେ 23 କରିକି ଯିବ, ଗରମ ହବ।
ନା, ଆସିକି ଆମେ ଆମ ଗାଁ ପାଖାପାଖି ହେଇଗଲୁ। ମୁଁ ଯେଉଁ କଲେଜରେ ପଢ଼ିଛି ସେ କଲେଜ ଦେଖେଇବି। +2ଟା ଏଇ କଲେଜରେ କରିଥିଲି, ରାଧାବଲ୍ଲଭ ମହାବିଦ୍ୟାଳୟ। ଏଇଟା ଆମର ବୈରପୁର ଛକ।
ବୈରପୁର।
ପୁଅ, ମୋବାଇଲ ଦେ।
ଆମର ହେଇଗଲା ପାଖାପାଖି, ସୋରୁମ୍ ପାଖାପାଖି ହେଇଗଲୁ। ଖୁଡ଼ି
ଏଇଠୁ ନେଇଯା, ଏଇଠୁ ନେଇଯା, ସୁଟିଂ କରିକି ଯା।
ସୋରୁମ୍ ପାଖାପାଖି ହେଇଗଲୁ। ଖୁଡ଼ି ଏପର୍ଯ୍ୟନ୍ତ ଜାଣିନାହାନ୍ତି ଦାଦା ଆସିଛନ୍ତି ବୋଲି। ଦାଦା, କ'ଣ କହିବ କୁହ।
ମୁଁ କ'ଣ କହିବି? ସେ ପୁଅକୁ କହ।
ଖୁଡ଼ି ପୁରା ଚମକି ପଡ଼ିବେ। ମୁଁ ସେଇ ତାଙ୍କୁ କହିଛି, ତୁ ରୁହ ଟିକେ, ଅପେକ୍ଷା କର।
ଗଲେ ଉଠେଇବା।
ସେଇଥିପାଇଁ ତ ମୁଁ କହିଲି ରହିଥାଉ ଟିକେ। ଆମେ ଆସିକି ହେଇଗଲୁ ଉତ୍ତରା। ହେଇଗଲା ଆମର ସୋରୁମ୍ ହେଇଗଲା, ଟାଟା ଟାଟା ମୋଟର୍ସ।
କହିଛନ୍ତି।
ଦାଦାଙ୍କର ଗାଡ଼ି ଏଇଟା, ନୂଆ ଗାଡ଼ି। ଆମେ ଦାଦା ଇଏ ଛିଡ଼ା ହେଇଛନ୍ତି। Tata motors, Bhubaneswar, Uttara, ସରି, ସାନ୍ତରା।
ଜାଣିଥିଲେ ଆପଣ ଦାଦା ଆସିବେ ବୋଲି?
ଖୁଡ଼ି, ତମ ସରପ୍ରାଇଜଟା କେମିତି ଲାଗିଲା? ହଁ।
ଭଲ ଲାଗିଲା।
ଆମେ ଦାଦାଙ୍କୁ ସକାଳୁ ଜଣେଇଥିଲୁ। ଗାଡ଼ି ଚାଲିଲା, ଦାଦା ବସିଛନ୍ତି ଗାଡ଼ିରେ, ଖୁଡ଼ି ଆମ ସାଙ୍ଗରେ ଯିବେ। ଆମେ ବି ତାଙ୍କ ପଛେ ପଛେ ଯାଉଛୁ। ଖୁଡ଼ି ଆମ ସାଙ୍ଗରେ ଯିବେ, ଦାଦା ଗାଡ଼ି ଗଲେ ପୂଜା କରିବା ପାଇଁ, ପିଇସା ଦାଦା ଗଲେ ଗାଡ଼ି ପୂଜା କରିବା ପାଇଁ। ଆମେ ଗୋଟେ ସରପ୍ରାଇଜ୍ ଦେଲୁ, କେମିତି ଲାଗିଲା ଆମ ସରପ୍ରାଇଜ୍? ଭଲ ଲାଗିଲା ନା? ତ ଭାବିଥିଲ ଦାଦା ଆସିବେ ବୋଲି? ଭାବିଥିଲ?
କେତେ ହିଟ୍!
ହଠାତ୍ ଆଶ୍ଚର୍ଯ୍ୟ କରିଦେଲେ।
ଆମେ ଦାଦାଙ୍କୁ କହିଲୁ, ଦାଦା ତମେ କାହାକୁ କହିବନି, ଲିପା କି ମୁନୁ ଭାଇ କି ନୂଆ ବୋଉ କି ଯାହାକୁ ବି କହିବ, ଏମିତି ଖୁଡ଼ି ଧର ଫୋନ୍ କରିଥିବେ, ଇଏ କହିଦେବେ ହଁ ଦାଦା ପୁରା ଗଲେ।
ଦାଦାଙ୍କୁ ମନା ହେଇଛି, ଦାଦା ଗାଁରେ କାହାକୁ କହିନା।
ଆମେ ଦାଦା କହିଲେ ନା ମୁଁ
ମତେ ପରା ଇଏ ପଚାରିଲା, ମୀନା ଫୋନ୍ କରିଥିଲା, କହିଲେ ଦାଦା କ'ଣ କହିଲେ ପୁରୀ ଯାଉଛି ବୋଲି, କହିଲେ ମୁଁ ସିଆଡ଼େ ଖାଇବି।
ନାଇଁ, ଦାଦା କହିଲେ ଯେ ମୁଁ ଯାଉଛି, ମାମାକୁ କହିବୁ, ପୁଅକୁ କହିଲେ ମାମା କହିବୁ ମୁଁ ରାତିରେ ଆସିଲେ ଖାଇବି। ଦାଦାଙ୍କୁ ପଚାରୁଥିଲି, ମୁଁ କହିଲି ନୂଆ ବୋଉ ଜାଣିଛନ୍ତି ନା ନାଇଁ, ତୁ ପା ମନା କଲୁ। ମୁଁ କହିଲି ହଁ। ଆମେ ଏବେ କୋଉଠିକି ଯିବା?
ବିକଳାନନ୍ଦ ରସଗୋଲା ନେଇକି ଯିବା।
ଆଚ୍ଛା ଆଚ୍ଛା। ପୁଅ ଯାଇଛି ବିକଳାନନ୍ଦ ରସଗୋଲା ଆଣିବା ପାଇଁ।
ଚିହ୍ନ ଫେରିକି ଆଉଛି, ଯାହା ଗୋଟେ ଆଣିବାକୁ ଫେରିକି।
ପଚାରିବ।
ପୁଅ ଡେଙ୍ଗା ହେଇଗଲାଣି କୋଉଠି ନା?
ହଁ। ଆମର ଗୋଟେ କ୍ୟାମେରା ଅଛି। ପୁରୀରେ ପାଇছে ଗାଡ଼ି। ମୋ ବୁଢ଼ା ମୁଁ ଆସିକି ପହଞ୍ଚି ଯାଇଛନ୍ତି ପରା।
ତୁ ଥମ୍ସଅପ୍ ପିଉନଥିଲୁ, ଏବେ ତ ଭଲସେ ପିଉଛୁ।
ଏବେ ମୋ ହଷ୍ଟେଲ ଯାଇକି ମୋ କଡ଼ା ଅଭ୍ୟାସ ହେଇଗଲାଣି, ମୁଁ ସବୁ ପିଇ ଦଉଛି, ଥମ୍ସଅପ୍, ସ୍ପ୍ରାଇଟ୍, ମିରିଣ୍ଡା, ଫାଣ୍ଟା।
ତମ ଗାଡ଼ିଟା ଭିତରେ
କହିଲା ପରା, କହିଲା ତମ ଗାଡ଼ିଟାକୁ ଭିତରେ ପୁରେଇଦବା ଆଉ ମୋ ଗାଡ଼ିଟାକୁ
ବସେଇ ଉଠେଇ ଦେଲାନି। ଆଇଙ୍କର ଗାଡ଼ି କିଣା ହବ, ଆଜି ଯିବା।
Coming up next stop,
Fresher, you chocolate fresher, all this Joya che stuff मतलब क्या है?
आंखों को बंद कर जब तुमको देखा, जो तुम हो उससे भी प्यारा देखा।